ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାଜୀବ ଗାନ୍ଧି ଙ୍କ ବଳିଦାନ ଦିବସରେ କଂଗ୍ରେସ୍ ପକ୍ଷରୁ ମାସ୍କ ଏବଂ ସନିଟାଇଯାର ବଣ୍ଟନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ସ୍ଥିତ ବିଭିନ୍ନ ଅଞ୍ଚଳରେ ମାସ୍କ୍ ଏବଂ ସନିଟାଇଯାର ବଣ୍ଟନ କରଯାଇଥିଲା। ଏଥିରେ ବ୍ଲକ୍ ସଭାପତି ତଥା ଟାଣୁଆ ନେତା ପ୍ରମୋଦ କୁମାର ସାହୁ, ପଞ୍ଚାୟତି ରାଜ ବିଭାଗ କଂଗ୍ରେସ୍ ବ୍ଲକ ସଭାପତି ବବୃବାହନଭୋଇ ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଲୋକଙ୍କୁ ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହାତକୁ ସାବୁନରେ ସଫାକରିବା, ମାସ୍କ୍ ପରିଧାନ କରିବା, ହାତକୁ ସାନିଟାଇଜ କରିବା, ସାମାଜିକ ଦ୍ୱାରତା ବାଜୟୀ ରଖିବା ଏବଂ କରୋନା କିଛି ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କରୋନା ପରୀକ୍ଷଣ କରିବା ଇତ୍ୟାଦି ବିଷୟରେ ବିସ୍ତୃତ ଭାବରେ ବୁଝାଇଛନ୍ତି। ଏଥିରେ ଅଞ୍ଚଳବାସୀ ଶ୍ରୀ ସାହୁଙ୍କ ଏପରି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା କରୁଛନ୍ତି।
ଆପଣଙ୍କର ପରିଚୟ?
ମୁଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, କର୍ଲାମୁଣ୍ଡା ବ୍ଲକ କଂଗ୍ରେସ୍ ସଭାପତି।
ହଁ। ଆଜ ଯେନ୍ ମାସ୍କ ବଣ୍ଟନ କରିଥିଲେ ଆପଣ ବ୍ଲକ ସଭାପତି ହିସାବେ, ଆଜିର ଉଦ୍ଦେଶ୍ୟରେ କାଣା କହିବେ?
ବର୍ତ୍ତମାନ ସାରା ପୃଥିବୀ କରୋନା ମହାମାରୀ ରେ ଲଢ଼ୁଛି। ତ ସେ ଦୃଷ୍ଟିରୁ ଆମେ ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କର ତିରୋଧାନ ଦିବସ ଆଜି ଏବଂ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କର ସ୍ମୃତିଚାରଣ ପାଇଁ ଆଜି କଂଗ୍ରେସ୍ ଦଳ ତରଫରୁ ଆମେ ବିଭିନ୍ନ ଗାଁରେ ଯାଇକରି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ କରୋନା ବାବଦରେ ସଚେତନ କରାଇ ଏବଂ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରି ଆମେ ଲୋକଙ୍କର ପାଖକୁ ଆମେ ପ୍ରତ୍ୟେକ ଗାଁକୁ ଯାଇକରି ମାସ୍କ ବଣ୍ଟନ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମାସ୍କ ସରିଲା।
ମୋର ନାଁ ହେଉଛି ବବୃବାହନଭୋଇ।
ଆଜ୍ଞା।
ଆଉ ମୁଁ କର୍ଲାମୁଣ୍ଡା ବ୍ଲକର ଯେନ୍ଟାକି ପଞ୍ଚାୟତ ବିଭାଗର କଂଗ୍ରେସ୍ ଦଳର।
ଆଜ୍ଞା।
ଏଇଟା ତ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍।
ଆଜ୍ଞା।
ଯେନ୍ଟାକି ଅନ୍ୟ କୌଣସି ଦଳ କାହିଁକି, ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ ଏଭଳିଆ କୌଣସି ପଦକ୍ଷେପ ତାଙ୍କ ତରଫରୁ ନେଇନି।
ଆଜ୍ଞା।
ଆଜି କଂଗ୍ରେସ୍ ଦଳ ସଭାପତି ଯିଏ ଅଛନ୍ତି ପ୍ରମୋଦ ସାହୁ, ସେ ଆଜି ଆମର କର୍ଲାମୁଣ୍ଡା ବ୍ଲକ ପାଇଁ ବଢ଼ିଆ ପଦକ୍ଷେପ ଦେଇଛନ୍, ଯେନ୍ଟାକି ଆଜି ଗରିବ ଦୁଃଖୀ ଲୋକମାନେ ବିନା ଅର୍ଥରେ କିଛି ଗୋଟେ ସହଯୋଗ ପାଇଲେ, ଗୋଟେ ମାସ୍କ ପିନ୍ଧବାର ସୁଯୋଗ ପାଇଲେ, ଯେନ୍ଟାକି ସେଟା ଆମର ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ।
ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।